ଥିଲା। ଆଜ୍ଞା ଧରି ସେ ବନ୍ଧୁକ ଭାର। ଗଣ୍ଡାକୁ ବଧିବା ପାଇଁ ତାଙ୍କ ମନ ତ ହେଲେ ଆଗୁ ସାର କି।
ବାବୁରେ, ତୁଳସୀ ଦାସ ରାମାୟଣ ବର୍ଣ୍ଣିତ ହିଙ୍ଗୁଳାଙ୍କର ଜନ୍ମ କାହାଣୀ। ଯେତେବେଳେ ଦକ୍ଷ ଯଜ୍ଞରେ ମା ପାର୍ବତୀ ଦେହତ୍ୟାଗ କଲେ, ବର୍ଣ୍ଣନା ହିଙ୍ଗୁଳ ହେବାରୁ ମାଙ୍କର ଗୋଟିଏ ଶକ୍ତି ଜାତ ହେଲା ହିଙ୍ଗୁଳା। ତାଙ୍କ ଉପରେ ପଦେ ଦେଇ ଯିବା ଗଣ୍ଡା ବଧ ଭଜା।
ଏକ ଗଣ୍ଡା ଦେଖ ଉତ୍ପାତ ହେଲା ଦେଖି ହରା ରାଜ୍ୟ।
Hello hello.
Tape କୁଆଡ଼େ ଗଲା ପୁଣି?
ହ୍ୟାଲୋ, ନିଅ।
ଆପଣଙ୍କୁ ସବୁଟା ଖରାପ ଜଜକୁ ହିଁ ସବୁ ଖରାପ। ନନା ଗାଇଲେ 1838 ମସିହାରେ ଗଣ୍ଡାବଧ ହେଲା। ମୁଁ ହେଲେ 1852 ଖ୍ରୀଷ୍ଟାବ୍ଦରେ ତାଳଚେର ଇତିହାସ ବହି ମୋ ପାଖରେ ଅଛି। ମୁଁ ବର୍ଣ୍ଣନା କରୁଛି ବୀରକେଶରୀ ଗଣ୍ଡାବଧ ହେଲା ମୁଁ କହୁଛି ବଜା। ଏ ନିଜେ ରାଜା ବୀରକେଶର ଆଜ୍ଞା ଗମତି ଧୀରେ। ନେପାଳରେ ଏକ ଗଣ୍ଡା ଯେ ତହିଁ ଉତ୍ପାତ କରେ। ଗମତିଆ ନଦେ ତହିଁ ଯେ ତାଳଚେର ରାଜନ। ଏ ବୀର କିଶୋର ଯେ ଯାହାଙ୍କ ପରା ଅଟଇ ନାମ। ଆଜ୍ଞା ଗଣ୍ଡାକୁ ଲକ୍ଷ୍ୟ କରିଣ। ଆଇଧନ ଗଣ୍ଡାକୁ ଲକ୍ଷ୍ୟ କରିଣ। ଗଣ୍ଡାକୁ ଦେବଧି ନେପାଳ ରାଜ୍ୟର କନ୍ୟା କରିଲେ ଗ୍ରହଣ କି ବାଇଧନ। ସେହି ବୀର କିଶୋର ତହିଁ ସ୍କଟଲାଣ୍ଡପୁରେ ସର୍ପ ବଧଇ ଆଣିଲା ତାହାର ଭଉଣୀ ଜାଣ ସ୍କଟଲାଣ୍ଡପୁର ରାଜ୍ୟ ଗଠନ ଆଜ୍ଞା ତାଳଚେରର ବାସେଣ। ରାଣୀଙ୍କ ନାମରେ ସ୍କଟଲାଣ୍ଡ ପରଗ୍ରାମ ଗହନ ରଚିଣ କି ବାଇଧନ।
ଗଣ୍ଡାର ଦେଖିଣ ଉତ୍ପାତ ଚାଲେ ସେ ସମୟ ଇଂରେଜ ଶାସନ। ଆଉ ଦେଖି ସବ ଭୟ ସେ ପଞ୍ଚମନ। ଆଉ ଗଣ୍ଡା ଜନଗୋଷ୍ଠୀ କରେ ଉଚ୍ଛନ। ଆଜ୍ଞା ଭାବିଣ ଏହାକୁ ମନ। ଫିରିଙ୍ଗି ଶାସନ ପୁଷ୍କର ପୁଷ୍କରା ଦିବାନ ଘୋଷଣା କରିଲେ ଘେନ କି। ଭାରତ ବର୍ଷେ ଯେତେ ରାଜନ ଆଉ ବଧିବାକୁ ଗଲା ସାହସ ନ କରିବନ। ଆଉ ଦେଖ ବୀର ପୁତ୍ର ତାଳଚେର ମାଟି ଧନ୍ୟ ବୀର କିଶୋର ରାଜା ଉପାଧି ହରିଚନ୍ଦନ। ଆଜ୍ଞା ସୁନାମ ନାମରେ ଗଣ୍ୟ। ଆଉ କୋଳାକୁ ଧରିଣ ନେପାଳ ରାଜ୍ୟରେ ପହଞ୍ଚିଲେ ସେ ରାଜନ କି।
ଘଟଣା କଣ କି, ଆପଣମାନେ ଯୋଉ ଦି ଜଣ ଯାକ ମହାରଥୀରେ ଅଛନ୍ତି, ଅବସର ରେମଶ ସାର, ଆପଣ ଗାଇପାରିବେ।
ପଇସା ତାଳଚେର ଗଣ୍ଡା କୁଆଡ଼େ ନନା ନେଲେ ମୁଁ ଜାଣିପାରିଲିନି।
ନାଇଁ, ସେ ଯୋଉ ଆନନ୍ଦ, ଆମେ କଣ କରିବା?
1852 ମସିହା ଯଦି ତମ ଇତିହାସରେ ଥିବ, ଆମେ ଯେତିକି
କଥା ଗଣ୍ଡାବଧ କଥା ଯେତେବେଳେ ମୁଁ ଆସେ ଏଇ ଯୋଉ ଆପଣମାନଙ୍କର ତାଳଚେର ପଶ୍ଚିମେଶ୍ୱର ତାରିଣୀ ପିରଡ଼ିକି, ଏଠି ମୋତେ ଡିମାଣ୍ଡ ଦିଆ ହୁଏ। ଏବଂ ଏ ବିଷୟରେ ଆମର ଯିଏ ଅଛନ୍ତି ତାଳଚେର ରାଜାଙ୍କର ରାଜଗୁରୁ ପାଣୁଆର, ତାଙ୍କ ସହିତ ମୋର ଭଲ ସମ୍ପର୍କ। ସେ ମୋତେ ଦେଇଛନ୍ତି ଯୋଡ଼ିଏ ବହି, ତାଳଚେର ଇତିହାସର ମୁଖ ସାକ୍ଷୀ।
ଆପଣ କଣ ଗାଇବେ, ଆପଣ ବି ଜାଣୁଥିବେ।
ହଁ, ତାପରେ ଅନୁଗୁଳ ଇତିହାସର ମୁଖ ସାକ୍ଷୀ କୃଷ୍ଣ ଚକ୍ରଗଡ଼।
ଆଜ୍ଞା।
ଯୋଡ଼ିଏ ବହି ମୋତେ ତାଳଚେର ରାଜାଙ୍କର ରାଜଗୁରୁ ଦେଇଛନ୍ତି। ହେଲା, ସେ ଯାହା ବି ହଉ, ଆପଣମାନଙ୍କୁ ଧନ୍ୟବାଦ ଦେବି। ଯଦି ଏ ପୁରାଣ ସମ୍ବନ୍ଧୀୟ ନୁହେଁ, ଇଏ ହେଉଛି ଇତିହାସ।
ପୁରାଣ ନୁହଁ, ଇତିହାସ।
ଇତିହାସ। କିନ୍ତୁ ଯେହେତୁ ଆମେ ତାଳଚେର ବାଟେ ଆଜି ପଦାର୍ପଣ କରୁଛନ୍ତି, ତାଳଚେରର ଐତିହ୍ୟ, ତାଳଚେରର କିଛି ବର୍ଣ୍ଣନା ଯଦି ଆମେ କଲେ, ତାହେଲେ ଆମେ ଧନ୍ୟବାଦର ପାତ୍ର। ତ ଯାହା ହଉ, ଆଜି ଉଭୟରେ ଧନ୍ୟବାଦର ପାତ୍ର। ତେବେ ପ୍ରସଙ୍ଗ ହେଲା, ଆପଣଙ୍କୁ ଜାଣିବା ପାଇଁ ମୁଁ ଚାହିଁବି, ନେବି ପୁଣି ରାମାୟଣକୁ। ଯେତେବେଳେ